ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଆଉ 11ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ବିଏମ୍ସିର ନର୍ଥ ଜୋନ୍ର ଚାରୋଟି ଏବଂ ଦକ୍ଷିଣ ପୂର୍ବ ଜୋନ୍ର ସାତୋଟି ସ୍ଥାନ କଣ୍ଟେନମେଣ୍ଟ କରାଯାଇଛି, ଯାହାପରେ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଏସବୁ ଅଞ୍ଚଳରେ ଲୋକଙ୍କ ଯାଆସ ଉପରେ କଟକଣା ରହିଛି। ବିଏମ୍ସି ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଠି ପହଞ୍ଚାଯାଉଛି। ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟର ଏକ ପ୍ଲଟ୍, ନୀଳାଦ୍ରି ବିହାର, ସତ୍ୟ ବିହାର, ବମିଖାଲ, ଶହୀଦ ନଗର, ଖାରବେଲ ନଗର ଭଳି ଅଞ୍ଚଳର କିଛି ପ୍ଲଟ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ପୂର୍ବରୁ ଚଳିତ ସପ୍ତାହରେ 14ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଚିହ୍ନଟ କରିଥିଲା ବିଏମ୍ସି। ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଆଉ 11ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ବିଏମ୍ସିର ନର୍ଥ ଜୋନ୍ର ଚାରୋଟି ଏବଂ ଦକ୍ଷିଣ ପୂର୍ବ ଜୋନ୍ର ସାତୋଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ୍ କରାଯାଇଥିଲା ଜାନୁଆରୀର, ତାହା ତ ଗତକାଲିଠୁ ଲାଗୁ ହୋଇସାରିଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଭୁବନେଶ୍ୱର କଥା ଆପଣ ଦେଖିବେ, ତେବେ ଭୁବନେଶ୍ୱରରେ କୋଉଠି ନା କୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ପଜିଟିଭ ରେଟ୍ ବୃଦ୍ଧି ପାଇଛି। ଏବଂ ଯାହାକୁ ଦୃଷ୍ଟିରେ ରଖି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଏକ ନୋଟିଫିକେସନ ଆସିଥିଲା, ଯେଉଁଥିରେ କି ଉଲ୍ଲେଖ ରହିଥିଲା ଯେ ପୁଣି 11ଟି ସ୍ଥାନକୁ, ଅର୍ଥାତ୍ ନର୍ଥ ଜୋନ୍ ଏବଂ ସାଉଥ ୱେଷ୍ଟ ଜୋନ୍ର 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବୁଧ ପାର୍କ ନିକଟରେ ଏକ ପ୍ଲଟ୍ ରହିଛି, ନୀଳାଦ୍ରି ବିହାରର ଗୋଟିଏ ପ୍ଲଟ୍ ରହିଛି, ସତ୍ୟ ବିହାରର ଏକ ପ୍ଲଟ୍ ରହିଛି। ନର୍ଥ ଜୋନ୍ କଥା ମୁଁ ଆପଣଙ୍କୁ କହୁଛି। ସେଭଳି ଗଜପତି ନଗରର ଶିବ ପ୍ଲାଜାର ଗୋଟିଏ ଫ୍ଲାଟ୍ ରହିଛି, ଯାହାକୁ କି କଣ୍ଟେନମେଣ୍ଟ ବୋଲି ଘୋଷଣା କରାଯାଇଛି। ସେହିପରି ଯଦି ଆପଣ ସାଉଥ ଇଷ୍ଟ କଥା ଦେଖିବେ, ତେବେ ସେଠାରେ ମଧ୍ୟ ବମିଖାଲର କିଛି ପ୍ଲଟ୍ ରହିଛି, ଶହୀଦ ନଗର, ଖାରବେଳ ନଗର, ବଡ଼ଗଡ଼ ପତିତ ପାବନ ନଗର କଲୋନୀର କିଛି ପ୍ଲଟ୍ ରହିଛି, ଟଙ୍କପାଣି ରୋଡର ରତ୍ନନିବାସ ଗୋଟିଏ ପ୍ଲଟ୍ ରହିଛି, ଓଲ୍ଡ ଟାଉନର କିଛି ପ୍ଲଟ୍ ରହିଛି ଏବଂ ଓଲ୍ଡ ଟାଉନର ଗଙ୍ଗା ଯମୁନା ରୋଡର କିଛି ପ୍ଲଟ୍ ରହିଛି। ଏଭଳି ସମୁଦାୟ ମୋଟ 11ଟି ପ୍ଲଟ୍ ଯୋଉଠିକି କଣ୍ଟେନମେଣ୍ଟ ବୋଲି ବିଏମସି ତରଫରୁ ଘୋଷଣା କରାଯାଇଛି। ଯଦି ଆପଣ ଦେଖିବେ, ତେବେ ଗତକାଲି ଆଜି ସୁଦ୍ଧା ମିଶାଇଲେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ସ୍ଥାନକୁ ବିଏମସି ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖୁଥିବେ, ତେବେ ଯୋଉ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଏବେ କ୍ୟାମେରାରେ ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର କେଶରୀ ହଲ୍, ସିନେମା ହଲ୍ ପଛ ପାଖରେ ଥିବା ଉଠା ଦୋକାନୀ ବା ଯୋଉ ଓମଫେଡ ବୁଥ୍ ଗୁଡ଼ିକ ରହିଛି, ସେ ସ୍ଥାନର ଦୃଶ୍ୟ। ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡଲାଇନ ହେଇଛି ଯେ କୌଣସି ଦୋକାନରେ 5 ଜଣରୁ ଅଧିକ ବ୍ୟକ୍ତିବିଶେଷ ଛିଡ଼ା ହୋଇପାରିବେ ନାହିଁ। ଯଦି କୌଣସି ଚା ଦୋକାନ ହଉ, ପନିପରିବା ଦୋକାନ ହଉ, ମଲ୍ ହଉ, ସେ ଦୋକାନରେ ଯଦି 5 ଜଣରୁ ଅଧିକ ଲୋକ ଛିଡ଼ା ହେବେ, ତେବେ ସେ ସ୍ଥାନରେ ଫାଇନ୍ ଗଣିବାକୁ ପଡ଼ିବ ଦୋକାନୀଙ୍କୁ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯୋଉ ସ୍ଥାନରେ ଲୋକମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ କେମିତି ଏକା ସାଙ୍ଗରେ ସେମାନେ ଛିଡ଼ା ନ ହୁଅନ୍ତି, ସେ ଦାୟିତ୍ୱ ବି ଦୋକାନୀ ଉପରେ ରହିବ। କିନ୍ତୁ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଭୁବନେଶ୍ୱର ଦେଖୁଛନ୍ତି, ଏଥିପାଇଁକା ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଏମସି ଏଥିପାଇଁ କରୋନାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛନ୍ତି। ସକାଳ ସମୟ ରହିଛି, ଟିଫିନ ସମୟ ରହିଛି, କିନ୍ତୁ ଏକା ସାଙ୍ଗରେ ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଗାଇଡଲାଇନ ରହିଥିଲା, ସେ ଗାଇଡଲାଇନକୁ ଆଖିଠାର ମରାଯାଉଛି। ଏକା ସାଙ୍ଗରେ ଗୋଟିଏ ଗୋଟିଏ ଦୋକାନରେ 10ରୁ 15 ଲୋକ ଏକତ୍ର ଛିଡ଼ା ହେଇଛନ୍ତି। ଦୋକାନୀ ବି ବେଧଡ଼କ ଭାବେ ରହିଛନ୍ତି ଏବଂ ଯୋଉ ସାଧାରଣ ଜନତା ବି ରହିଛନ୍ତି, ସେମାନେ ବି ଓମିକ୍ରନକୁ ବେଧଡ଼କ ଭାବେ ଦେଖୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କ୍ୟାମେରା ମାଧ୍ୟମରେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଯୋଉ କଥା ଆମେ ଆପଣଙ୍କୁ କହୁଛୁ, କେଶରୀ ସିନେମା ହଲ୍, ଯୋଉ ସିନେମା ହଲ୍ ରହିଛି, ତାର ବ୍ୟାକ୍ ସାଇଡ୍ରେ ଯୋଉ ଗଳି ରହିଛି, ସେ ଗଳିର ଦୃଶ୍ୟ। ଏବଂ ସେଇଠାରେ ହିଁ ଯୋଉ ଠେଲା ଗାଡି, ଉଠା ଦୋକାନୀ, ଓମଫେଡ ବୁଥ୍ ରହିଛି, ସେ ସ୍ଥାନରେ ସକାଳ ସମୟରେ ଯଥେଷ୍ଟ ଭିଡ଼ ହେଉଛି। ନା ବିଏମସିର କେହି ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି, ନା କମିଶନରେଟ ପୋଲିସର କେହି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
ଅର୍ଥାତ୍ ଅର୍ଚ୍ଚନା, ଯେତେବେଳେ କଟକଣା ଲଗାଗଲା, ଯେଉଁ ପ୍ରଶ୍ନ ବାରମ୍ବାର ଉଠାଯାଉଥିଲା କି ପ୍ରକୃତରେ କଟକଣା ଲଗାଇଦେଲେ ହେବ ନାହିଁ, ତାକୁ କିଭଳି ପାଳନ କରାଯାଉଛି, ଲୋକେ ପାଳନ କରୁଛନ୍ତି କି ନାହିଁ, ତାହା କେତେ ତଦାରଖ କରାଯାଉଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜାଣିବାକୁ ଚାହିଁବି, ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି କ'ଣ? କୋଭିଡ କଥା ଯଦି କହିବା, ସବୁଠୁ ଅଧିକ ତ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହେଉଛନ୍ତି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ କୋଭିଡ ସ୍ଥିତି କ'ଣ?
ଦେଖନ୍ତୁ, ବିଏମସି ତରଫରୁ ସୂଚନା ଦିଆଯାଇଛି, ଏଣିକି ପ୍ରତ୍ୟେକ ଦିନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପୂର୍ବରୁ 6000 ଟେଷ୍ଟିଂ କରାଯାଉଥିଲା ଏବଂ ଆଜିଠାରୁ 10,000 ଟେଷ୍ଟିଂ କରାଯିବ। ଏୟାରପୋର୍ଟରେ ତ 2 ଦିନ ତଳୁ ଆରମ୍ଭ ହୋଇଯାଇଛି ଆରଟିପିସିଆର ଟେଷ୍ଟିଂ ଏବଂ ଆଜିଠାରୁ ରେଲୱେ ଷ୍ଟେସନରେ ମଧ୍ୟ ସ୍କ୍ରିନିଂର ବ୍ୟବସ୍ଥା କରାଯିବ। ତା ସଙ୍ଗେ ସଙ୍ଗେ ଟେଷ୍ଟିଂ, ସ୍କ୍ରିନିଂ ଏବଂ କଣ୍ଟାକ୍ଟ ଟ୍ରେସିଂ, ଏ ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ସରକାରଙ୍କ ତରଫରୁ ବିଏମସି, ବିଡିଏ ଏବଂ ତା ସଙ୍ଗେ ସଙ୍ଗେ କମିଶନରେଟ ପୁଲିସର ମିଳିତ ସ୍କ୍ୱାଡ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଜାଗାରେ ଯୋଉ ସ୍ଥାନରେ ଲୋକଙ୍କର ଭିଡ଼ ଜମିବ, ସେ ସ୍ଥାନରେ ସେମାନେ ପହଞ୍ଚିବେ, ଭିଡ଼ ନିୟନ୍ତ୍ରଣ କରିବେ। ସେମାନଙ୍କୁ ଯଦି ଦୋକାନୀମାନେ ନିୟମ ନ ମାନୁଛନ୍ତି, ତାଙ୍କୁ ଫାଇନ୍ ଆଦାୟ କରିବେ। ତେଣୁ କରୋନାର ସ୍ଥିତି ଯଦି ଆପଣ ଦେଖୁଥିବେ, ତେବେ ବିଗତ 6 ଦିନର ରିପୋର୍ଟ ଯଦି ଆପଣ ଦେଖିବେ, ତେବେ କେବଳ ରାଜ୍ୟ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ପ୍ରତ୍ୟେକ ଦିନ ଦ୍ୱିଗୁଣିତ ହୋଇକି ବୃଦ୍ଧି ପାଉଛି। ଏବଂ ଯୋଉ ଦ୍ୱିଗୁଣିତର ରେଟ୍, ଯଦିଓ ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ହେଉଥିବାର ଚିତ୍ର ଆମ ସାମ୍ନାକୁ ଆସୁଛି। ତେଣୁ ୟାରି ଭିତରେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି। ସର୍ବାଧିକ ଆକ୍ରାନ୍ତ ଏଠାରେ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଚିହ୍ନଟ ହେଉଛନ୍ତି, ତା ଭିତରୁ ପାଖାପାଖି 80 ଭାଗ ଲୋକ କେବଳ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି, କାରଣ ରେଲୱେ ଷ୍ଟେସନ ରହିଛି, ଏୟାରପୋର୍ଟ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ରହିଛି। ରାଜ୍ୟ ବାହାରୁ ଅନେକ ସଂଖ୍ୟକ ଯାତ୍ରୀ ଆସୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସରକାର ତ କଟକଣା ଗାଇଡଲାଇନ ରାଜଧାନୀ ଭୁବନେଶ୍ୱର ପାଇଁ ବେଶ କଡ଼ାକଡ଼ି ଲଗେଇଛନ୍ତି, କିନ୍ତୁ ସେ କଟକଣା ଗାଇଡଲାଇନକୁ କେମିତି ଆଖିଠାର ମରାଯାଉଛି, କିଭଳି ଫୁ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଖାଲି ଗାଇଡଲାଇନ ବନେଇଦେଲେ ହବନି, ସେ ଗାଇଡଲାଇନ ବାସ୍ତବିକ ଭାବେ ପାଳନ ହେଉଛି ନା ନାହିଁ ତାକୁ ତଦାରଖ କରିବାକୁ ଏଠି କେହି ନାହାନ୍ତି, ଯାହାର ବାସ୍ତବ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଯୋଉ ସ୍ଥାନରେ ଆମେ ଛିଡା ହେଇଛୁ, ସରକାରଙ୍କ ଗାଇଡଲାଇନ ଅଛି ଗୋଟିଏ ଦୋକାନରେ 5ରୁ ଅଧିକ ଲୋକ ଛିଡା ହେଇପାରିବେନି, କିନ୍ତୁ ଏଠି ଆପଣ ଦେଖୁଥିବେ ଏକତ୍ରିତ 10ରୁ ଅଧିକ ଲୋକ ଛିଡା ହେଇଛନ୍ତି, ଦୋକାନୀ ମଧ୍ୟ ବେଧଡ଼କ।
ବିଲକୁଲ ଅର୍ଚ୍ଚନା, ଲଗାତାର ଭାବରେ ପଜିଟିଭ ସଂଖ୍ୟା ବଢୁଛି, ଏଥିପାଇଁ ଚିନ୍ତା ମଧ୍ୟ ବଢୁଛି ଏବଂ ଯେ ଦେଖିବା ସରକାର ଏଥିପାଇଁ କଟକଣା ମଧ୍ୟ କଡ଼ାକଡ଼ି କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଲୋକେ ବେଫିକର, ଲୋକେ ମାନୁନାହାନ୍ତି ଏବଂ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେପଟେ ପ୍ରଶାସନ ମଧ୍ୟ ଚୁପ୍ ବସିଛି, କୋଉଠି ବି ଚେକିଂ କରାଯାଉ ନାହିଁ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।